ବରଗଡ଼ ଜିଲ୍ଲା ଭଟଲି ଥାନା ହାତୀସର ଗାଁର ଓମରଜିତ ଆର୍ ଓଜସ୍ୱିନୀ। ସେଦିନ ଇମାନଙ୍କର ଉସତ କହେଲେ ନାଇଁ ସରେ। ଇ ଦୁହି ଜଅଁଲା ଜିଆଁ ଛୁଆକର 5 ନମ୍ବର ଜନ୍ମଦିନ ସେଦିନ ଗୁଟେ ଭିନେ ହିସାବେ ପାଳନ ହେଇଥିଲା। ଜନ୍ମଦିନ ଥି କେକ୍ ନାଇଁ ଥାଇ କି ବେଲୁନ ଆର୍ କ୍ୟାଣ୍ଡେଲ ବି ନାଇଁ ଥାଇ। ଡାକ୍ତରଖାନାକେ ରୋଗୀମାନଙ୍କର ସେବା କରବାର୍ ଲାଗି ଆସୁଥିବାର ସମ୍ପର୍କୀୟମାନଙ୍କର ଲାଗି ବ୍ୟବସ୍ଥା ହେଇଥିବା ନିର୍ମଳା ରୋଷେଇ କାର୍ଯ୍ୟକ୍ରମ ଥି ପାଳନ ହେଇଥିଲା ଜନ୍ମଦିନ। ଗଲା ରବିବାର ଦିନର କଥା। ବରଗଡ଼ ସହର ମଝାନ ଥିବାର ପୁରୁଣା ସରକାରୀ ଡାକ୍ତରଖାନାନୁ ଅଲଗା ହିସାବେ ଇମାନଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ଜିଲ୍ଲା ଡାକ୍ତରଖାନାଟା ଖେଦାପାଲି ଟୁକୁର୍ଲାକେ ଉଠିଗଲା ଉତାରୁ ସରକାର ଇ ଡାକ୍ତରଖାନାକେ ସହରାଞ୍ଚଳ ଗୋଷ୍ଠୀ ଡାକ୍ତରଖାନାର ମାନ୍ୟତା ଦେଇକରି ଚିକନ ଚାକନ କରିଛନ୍। ଇ ଡାକ୍ତରଖାନାନ ଫି ରବିବାର ଦିନ ରୋଗୀମାନଙ୍କର ସାଙ୍ଗେ ଥିବାର ଲାଗେ ଲେସରମାନଙ୍କୁ ମାହଲିଆ ଭୋଜନ ଦିଆଯାଉଛେ। ନିର୍ମଳା ଚାରିଟେବୁଲ ଟ୍ରଷ୍ଟ ଆର୍ ଜିଲ୍ଲା ସମାଜସେବୀ ସଂଗଠନ ତରଫୁ ନିର୍ମଳା ରୋଷେଇ ନାଥି ରବିବାର ଦିନମାନକେ ଭାତ, ଦାଏଲ, ତରକାରୀ ଆର୍ ଭଜା ଦିଆଯାଉଛେ। ଇ ସଂଗଠନ ସାଙ୍ଗେ ଯୋଡ଼ି ହେଇଥିବାର ସ୍ୱେଚ୍ଛାସେବୀ ଅନିଲ ପାଇକ ଆର୍ ପ୍ରବୀଣା ପାଇକଙ୍କର ଜଅଁଲା ଜିଆଁ ପୁଅ ଝିଙ୍କର ସେଦିନ ଜନ୍ମଦିନ ପାଳନ କରାଯାଇଥିଲା। ଏନ୍ତା ବତରେ ଏନ୍ତା ଜାଗାନ ଦୁହି ଛୁଆକର ଜନ୍ମଦିନ ମନେଇଥିବାରନୁ ତାକର ବାପା ମାଙ୍କର ଉସତ କହିଲେ ନ ସରେ।
ଆଜି ମୋ ପୁଅ ଝିଅର ବାର୍ଥଡେ ଥିଲା, ସବୁ ଖାଦ୍ୟ ବଣ୍ଟନ କରୁଛୁ, ବହୁତ ଖୁସି ଲାଗୁଛେ।
ଛୁଆମାନଙ୍କର ବର୍ଥଡେ ଥିଲା, ସେଥିର୍ଲାଗି ଆସିକରି ଇନୁ ଖାଦ୍ୟ ବଣ୍ଟନ କରୁଛୁ। ଆମକୁ ବହୁତ ଖୁସି ଲାଗୁଛେ। ଆଗକେ ବି ଏନ୍ତା କିଛି ସେବା କରିପାରମୁ।
ବରଗଡ଼ର ବରିଷ୍ଠ ଆଇନଜୀବୀ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କର ଦିବଙ୍ଗତ ପତ୍ନୀ ନିର୍ମଳା ଦେବୀଙ୍କର ସ୍ମୃତି ରକ୍ଷା ଲାଗି ଗଠନ ହୋଇଥିବାର ନିର୍ମଳା ଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫୁ ଆର୍ ଜିଲ୍ଲା ସମାଜସେବୀ ସଂଗଠନର ସହଯୋଗନ ଫି ରବିବାର ଦିନ ବରଗଡ଼ ସରକାରୀ ହସ୍ପିଟାଲନୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିছে।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଆଡ଼ଭୋକେଟ୍। ମୋର ଦିବଙ୍ଗତ ପତ୍ନୀ ନିର୍ମଳା ଅଗ୍ରୱାଲ, ତାଙ୍କର ସ୍ମୃତିରେ ଆମେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କରିଛୁ, ନିର୍ମଳା ଅଗ୍ରୱାଲ ଚାରିଟେବୁଲ୍ ଟ୍ରଷ୍ଟ। ସେ ଟ୍ରଷ୍ଟର ଆନୁକୂଲ୍ୟରେ ଆଉ ଆମର ଜିଲ୍ଲା ସମାଜସେବୀ ସଂଘର ପ୍ରଚେଷ୍ଟାରେ ଆମେ ଏଇଟା ଆଜି 14 ନମ୍ବର ରବିବାର, ପ୍ରତି ରବିବାର ଆମେ ନିର୍ମଳା ରୋଷେଇ ନାଁରେ ବରଗଡ଼ ଆମର ପୁରୁଣା ଜିଲ୍ଲା ହସ୍ପିଟାଲ ଯେନ୍ଟା ଅଛେ, ତାର ଯେନ୍ ପେସେଣ୍ଟମାନଙ୍କର ଯେନ୍ ସହଯୋଗୀମାନେ ଥିସନ୍ ଆଉ ଯେନ୍ ଆଉଟଡୋର୍ ଯେନ୍ ପେସେଣ୍ଟ ଆଏସନ୍ ଆମର ପେସେଣ୍ଟମାନେ, ତାଙ୍କର୍ ଲାଗି ଗୋଟେ ଏଇଟା ଆମର ରୋଷେଇ ବ୍ୟବସ୍ଥା ହଉଛେ।
ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ସଭାପତି। ଆଜି 13 ନମ୍ବର ସପ୍ତାହ ହେଲା ଜିଲ୍ଲା ସମାଜସେବୀ ସଂଘ ଏବଂ ନିର୍ମଳା ଚାରିଟେବୁଲ ଟ୍ରଷ୍ଟ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଇ ବ୍ୟବସ୍ଥାଟା ରୋଗୀର ସମ୍ପର୍କୀୟମାନଙ୍କର ଲାଗି କରାଯାଉଛି, ଯେନ୍ଟାକି ଦୂରୁ ଦୂରୁ ଆସୁଛନ୍ ରୋଗୀମାନେ। ଇ ପାଖେ ଆଖେ ହୋଟେଲ ଅଛେ, କିନ୍ତୁ ହୋଟେଲର ଯେନ୍ ରେଟ୍ ଅଛେ, ସେ ରେଟ୍ ଦେଇକରି ଖାଇବାର୍ ମାନେ ସକ୍ଷମ ନୁହେଁ। ସେ ଦୃଷ୍ଟିରୁ ଆମେ ଜିଲ୍ଲା ସମାଜସେବୀ ସଂଘ ଗୋଟେ ନିଷ୍ପତ୍ତି ନେଇଛେ ଆଉ ପ୍ରତ୍ୟେକ ରବିବାର ଦିନ ଏବଂ ମାସର 1 ତାରିଖ ଇ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି।
ବରଗଡ଼ ସହର ନଥିବାର ଇ ସରକାରୀ ଡାକ୍ତରଖାନାର ଆସପାସ ଖାଇବାର ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାରନୁ ନିର୍ମଳା ରୋଷେଇ କାର୍ଯ୍ୟକ୍ରମ ସହାୟକ ହୋଇପାରିছে। ଫି ରବିବାର ଦିନ ହେଉଥିବାର ଇ କାର୍ଯ୍ୟକ୍ରମ ଥି ବରଗଡ଼ ସହରର ଭିନ୍ନ ଭିନ୍ନ ବର୍ଗର ଲୋକ ଯୋଡ଼ି ହେଉଛନ୍। ସେମାନେ ରୋଗୀମାନଙ୍କର ସାଙ୍ଗେ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଭୋଜନ ବାଣ୍ଟି କରି ଖୁସି ହେଉଛନ୍।
ବହୁତ ବଢ଼ିଆ ଯୋଜନାଟେ କରିଛନ୍। ନର୍ମାଲି କେହନି ହସ୍ପିଟାଲ କି କେହନି ଜାଗାରେ ଯେନ୍ ପେସେଣ୍ଟ ମାନେ ଥିସନ୍, ପେସେଣ୍ଟ ମାନଙ୍କୁ ତ ସମସ୍ତେ ତାଙ୍କର କେୟାର କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ବି ଥିସି ଆଉ ସିଷ୍ଟମ୍ ବି ଥିସି, କିନ୍ତୁ ଯେନ୍ ଆଟେଣ୍ଡାଣ୍ଟ ଥିସନ୍ ସେମାନେ ନର୍ମାଲି ଇଗ୍ନୋର୍ଡ ରହିଯାଏସନ୍। ସେମାନଙ୍କୁ ଖାଦ୍ୟ ଦେବାର ଯେନ୍ ଏ ବ୍ୟବସ୍ଥାଟା କରିଛନ୍, ଏଇଟା ନିହାତି ଭାବେ ସରାହନୀୟ।
ଆମେମାନେ ସମସ୍ତେ ଚାହୁଁଛୁ କି କେନ୍ତେ ଜିଲ୍ଲାରେ ହସ୍ପିଟାଲଟା ଟାଉନରେ ଅଛେ, ଆଉ ସେ ଟାଉନରେ ଏଇଟା ତ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, ଆଉ ଏଇ ପରମାନେଣ୍ଟ ସଲ୍ୟୁସନ୍ କେନ୍ତେ ହେଇପାରବା, ଇ ଜାଗାରେ କେନ୍ତେ ଗୋଟେ ରୋଗୀମାନଙ୍କର ସମ୍ପର୍କୀୟମାନଙ୍କର ଲାଗି ଖାଇବାର ସୁବିଧା ଦିଆଯାଇପାରବା, ଇଟା ହେଇପାରିଲେ ଭବିଷ୍ୟତରେ ଟିକେ ସମସ୍ତଙ୍କୁ ଭଲ୍ ହେତା ବୋଲିକରି ଆମର୍ ଇଚ୍ଛା।
ଜିଲ୍ଲା ମୁଖ୍ୟ ଡାକ୍ତରଖାନା 10 କିଲୋମିଟର ଦୂରିଆ ଟୁକୁର୍ଲାକେ ଉଠିଯିବାରନୁ ବରଗଡ଼ ସହର ଭିତରେ ଥିବାର ଇ ଡାକ୍ତରଖାନାର ରୋଗୀ ଆଉ ସମ୍ପର୍କୀୟମାନଙ୍କର ଲାଗି କେନ୍ସି ଖାଇବାର ବ୍ୟବସ୍ଥା ନାଇଁନ। ଇ ଦିଗେ ସରକାର ଧ୍ୟାନ ଦେବାର ଦରକାର ରହିছে। ହେଲେ ସରକାରୀ ବ୍ୟବସ୍ଥା ହେବାର ଆଗନୁ ବରଗଡ଼ର ନିର୍ମଳା ରୋଷେଇ କାର୍ଯ୍ୟକ୍ରମ ଗୋଟେ ପ୍ରଶଂସନୀୟ ଉଦ୍ୟମ ଆଏ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।